ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି ବନ୍ଧନ ଝୁମି ଝୁମି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜି ଆମେମାନେ ଆସିଯାଇଛେ ଗୋଟେ ଦୋକାନକୁ, ଏମିତିଆ ମାନେ ଆମେରିକାନ ଷ୍ଟୋରକୁ, ଯେଉଁଠି ଆଜି ଆମେମାନେ ଦେଖିବା ମିଟ୍ କଟିଂ କେମିତି ହୁଏ ଆମେରିକାରେ। ଆମେରିକାନ ଲୋକମାନେ ଯେହେତୁ ଆମଠୁ ଟିକେ ଅଲଗା ଜିନିଷ ଖାଆନ୍ତି, ଯେମିତିକି ସେମାନେ ବର୍ଗର୍ସ ବଗେରା ବହୁତ ଖାଆନ୍ତି, ତ ତାଙ୍କର ମିଟ୍ କଟିଂ ଷ୍ଟାଇଲ୍ ଆମଠୁ ଟିକେ ଅଲଗା। ଆମର ଯେମିତି ମିଟ୍ କଟିଂଟା କେମିତି ପିସେସ୍ରେ ହୁଏ, ତାଙ୍କର ଟିକେ ଡିଫରେଣ୍ଟ ହୁଏ। ସେମିତି ବି ପିସେସ୍ ବି ସେମାନେ ଖାଆନ୍ତି, ରିବ୍ସ ଖାଆନ୍ତି, ବଡ଼ ବଡ଼ ପିସ୍ ଥାଏ ଯେଉଁଟାକି ରୋଷ୍ଟ କରିକି ଖାଆନ୍ତି। କିନ୍ତୁ ଯେଉଁ କରି କଟ୍ ଆମର ହୁଏ, ସେଇଟା ସେମାନେ ବହୁତ କମ୍ ଖାଆନ୍ତି। ଏମିତି ମାନେ ବଲ୍କରେ ବେଶୀ ହୁଏନି। କରି କଟ୍ ଆପଣଙ୍କୁ ମିଳିବନି କେଉଁଠି ଷ୍ଟୋରରେ ବି, କେଉଁଠି କେଉଁ ଜାଗାରେ କରି କଟ୍ ଆପଣଙ୍କୁ ସ୍ପେଶାଲି ମିଳିବନି। ମିଳିଲେ ବି ଟିକେ ପ୍ରାଇସ୍ ଅଧିକା ଥାଏ ଆଉ ବହୁତ କମ୍ ଥାଏ, ଜେନେରାଲି ମିଳେନି। ତ ଆମେମାନେ ଚାଲିଲେ ସେଇ ଷ୍ଟୋରକୁ ଆଉ ଦେଖିବା ସେଇଠି ଆମେରିକାନ ଲୋକମାନଙ୍କର ମିଟ୍ କଟିଂଟା କେମିତିଆ ହୁଏ। ତ ଚାଲନ୍ତୁ ଯିବା ସେଇ ଷ୍ଟୋରକୁ ଆଉ ଦେଖିବା କ'ଣ କେମିତି ଚାଲିଛି। ଏଇ ଭିଡ଼ିଓ ଆଗରୁ ବି ଆମେ ବହୁତ ଗୁଡ଼ିଏ ଭିଡ଼ିଓ ଏମିତି ଦେଖେଇଛୁ, ଯେଉଁଥିରେ କି ମିଟ୍ କଟିଂ କିମ୍ବା ଫିସ୍ କଟିଂ ଆମେ ଦେଖେଇଛୁ ଆମେରିକାରେ କେମିତି ହୁଏ। କିନ୍ତୁ ସେଇଟା ଆମେ ଦେଶୀ ଗ୍ରୋସରୀ ଷ୍ଟୋରର ଦେଖେଇଛୁ, ଯେଉଁଗୁଡ଼ା କି ଇଣ୍ଡିଆନ୍ ଷ୍ଟୋର୍ସ ଗୁଡ଼ା। ତ ସେଇଠି ତ ଜେନେରାଲି ମସିନ୍ସ ତ ୟୁଜ୍ କରନ୍ତି, କିନ୍ତୁ କଟିଂ ଷ୍ଟାଇଲଟା ଇଣ୍ଡିଆନ୍ ଥାଏ। ଛୋଟ ଛୋଟ କରି କଟ୍ ହୁଏ କିମ୍ବା ଆପଣ ଯେମିତି ଚାହିଁଲେ କଷ୍ଟମାଇଜ୍ କରିକି କଟ୍ କରିକି ଆଣିପାରିବେ। କିନ୍ତୁ ଆଜି ଯେଉଁ ଷ୍ଟୋରକୁ ଯାଉଛେ, ସେଇଟା ବଲ୍କରେ ମିଟ୍ କଟିଂ ହୁଏ। ତ ଯିବା ସେଇଠି ଦେଖିବା। ଆପଣ ଦେଖିପାରୁଥିବେ ରାସ୍ତାଘାଟ କେମିତି ସ୍ନୋ ହେଇକି ପଡ଼ିଛି, ବହୁତ ଅଧିକା ସ୍ନୋ ହେଇଯାଇଛି। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଗାଡ଼ି ଚଲେଇବାକୁ ବହୁତ ଡିଫିକଲ୍ଟ ହେଉଛି। ଯେଉଁ ରାସ୍ତା ଗୁଡ଼ା ସ୍ନୋ ହେଇଛି, ସେଗୁଡ଼ା ସେମାନେ କାଢ଼ି ଦେଇଛନ୍ତି, ଗୋଟେ ଦିନରେ ହିଁ ସଫା କରିଦିଅନ୍ତି। କିନ୍ତୁ ଏ ଯେଉଁ ସାଇଡ଼୍ରେ ଜମେଇ ଦେଇଛନ୍ତି ସବୁ ସ୍ନୋ, ସେଇଟା ଗାଡ଼ି ଚଲେଇବା ପାଇଁ ବହୁତ ଅସୁବିଧା ହୁଏ, କାହିଁକିନା ଏ ଯେଉଁ ପାହାଡ଼ ଟାଇପ୍ର ହେଇଯାଇଛି, ଆମକୁ ଜଣାପଡ଼େନି ସେପଟରୁ କେଉଁମାନେ ଆସୁଛନ୍ତି, କେଉଁମାନେ ରୋଡ଼ କ୍ରସ୍ କରୁଛନ୍ତି, ସେଇଟା ଜାଣିବାକୁ ଟିକେ ଡିଫିକଲ୍ଟ ହେଇଯାଏ। ସେଥିପାଇଁ ସ୍ଲୋ ଚଲେଇବାକୁ ପଡ଼େ। ବହୁତ କିଛି ଡିଫିକଲ୍ଟି ହୁଏ। ରାସ୍ତା ଗୁଡ଼ା ପୁରା ପାଣି ପାଣି ହେଇଯାଏ। ଯେତେବେଳେ ସ୍ନୋ ମେଲ୍ଟ କରିବା ଷ୍ଟାର୍ଟ ହୁଏ, ତ ପୁରା ରାସ୍ତାରେ ପାଣି ରହିଯାଏ, ଚଲେଇବାକୁ ଟିକେ ଡର ଲାଗେ, କାଳେ ସ୍କିଡ୍ କରିବ, କ'ଣ କରିବ। ତାମାନେ ପହଞ୍ଚିଗଲୁ ଆସିକି ସେଇ ଷ୍ଟୋର୍ ପାଖରେ। ଷ୍ଟୋରରେ ଦେଖନ୍ତୁ କେମିତି ବଡ଼ ବଡ଼ କାର୍ଟ ସେମାନେ ପୁରା ଲାଇନ୍ କରିକି ନେଇକି ଯାଉଛନ୍ତି। ଲୋକମାନେ ଲାଗନ୍ତି, ୱାର୍କର୍ସ ମାନେ, ଯେଉଁମାନେ କି ଏସବୁ କାମ କରନ୍ତି, ଆଉ ସେମାନେ ସବୁ ପାର୍ଟ ଟାଇମ୍ ୱାର୍କର୍ସ, ତାଙ୍କୁ ସେଇ ଅନୁସାରେ ପେ କରାହୁଏ। ତ ଜେନେରାଲି ଲୋକମାନେ ଜବ୍ ଅଲଗା ଥାଏ, ଏଇଟା ତାଙ୍କର ପାର୍ଟ ଟାଇମ୍ ଜବ୍ ଥାଏ, ଯେଉଁଥିପାଇଁ କି ପର୍ ଆୱାର ତାଙ୍କୁ $15 to $17 ଏମିତି କିଛି ମିଳେ। ତ ଏଇଟା ଗୋଟେ ଏକ୍ସଟ୍ରା ଇନକମ୍। ଆଉ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜି ଯାକେ ଆମେମାନେ ଯାହା ବି ଭିଡ଼ିଓ ପକେଇଥିଲୁ ୟୁଏସ୍ରେ କେମିତି ମିଟ୍ କଟିଂ ହେଉଛି, କେମିତି ଚିକେନ୍ କଟିଂ ହେଉଛି, ସେଇଟା ବହୁତ ଆପ୍ରିସିଏଟ୍ କରୁଛନ୍ତି ଲୋକମାନେ। ତ ଆମେ ତ ସବୁବେଳେ ଦେଶୀ ଦୋକାନର ମିଟ୍ କଟିଂ ଆଉ ଚିକେନ୍ କଟିଂ ଦେଖେଇଛୁ, କିନ୍ତୁ କେବେ ଆପଣଙ୍କୁ ଆମେ ସୁଯୋଗ ପାଇନୁ ଦେଖେଇବାର ବିଦେଶୀ ଦୋକାନରେ, ମାନେ ଆମେରିକାର ଦୋକାନରେ, ବଡ଼ ବଡ଼ ଦୋକାନରେ, ବଡ଼ ବଡ଼ ଷ୍ଟୋର୍ସରେ କେମିତି ମିଟ୍ କଟିଂ ହୁଏ। ତ ଆଜି ଆମେ ଆପଣଙ୍କୁ ସେଇଟା ହିଁ ଦେଖିବାକୁ ଯାଉଛୁ। ତ ଦେଖନ୍ତୁ ଭିଡ଼ିଓଟିକୁ, ଜଲ୍ଦି ଜଲ୍ଦି ଯାଇକି ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ଏବେ ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ମିଟ୍ କଟିଂ ହେଉଛି ଆଉ କ'ଣ କ'ଣ ସବୁ ମିଳୁଛି। ଆମେରିକାରେ ଦୋକାନ ମାନଙ୍କରେ ଆମକୁ ବହୁତ ମିଳିଯାଏ ଜିଅନ୍ତା ଲବଷ୍ଟର। ଲବଷ୍ଟର ତ ଦେଖିଥିବେ, ଚିଙ୍ଗୁଡ଼ି ଭଳିଆ ଥାଏ, ବଡ଼ ଟିକେ, ଯେଉଁଟାକି ଓଡ଼ିଶାରେ ଆଗରୁ ତ ମିଳୁନଥିଲା, କିନ୍ତୁ ଏବେ ଚିଲିକା ସାଇଡ଼୍ରେ ମିଳୁଛି। ବହୁତ ବଡ଼ ଥାଏ, ଗୋଟେ ଗୋଟେ 2 କେଜି, 1 କେଜି ଏମିତି ପାଖାପାଖି ଥାଏ। ଆଉ ତା'ର ରେଟ୍ ସେମିତି ଥାଏ, ଅଧ କେଜିକୁ 600, 700, 800 ଏମିତି ଟଙ୍କା ଯାଇକି ଅଧ କେଜି ହିସାବରେ ଥାଏ। ତ ଏଠି ଯେହେତୁ ପାଉଣ୍ଡ, ସେଇ ପାଉଣ୍ଡ ହିସାବରେ ସେମିତି ଟଙ୍କା ଥାଏ। ଆଉ ମାଛ ଯେଉଁଟା ଏଠି ସବୁଠୁ ଲୋକପ୍ରିୟ ମାଛ, ସେଇଟା ହେଲା ସାଲମନ୍। ଯେଉଁ ନାଲି ନାଲି ମାଛ ଦେଖୁଛନ୍ତି, ଅରେଞ୍ଜ ଅରେଞ୍ଜ, ସେଇଟା ହେଲା ସାଲମନ୍। ବହୁତ ଖାଆନ୍ତି ଲୋକମାନେ, ରେଡ଼୍ ମିଟ୍ କୁହନ୍ତି ତାକୁ। ତ ବାକି ରହିଗଲା ଚିଙ୍ଗୁଡ଼ି, ଏଇସବୁ ଫାର୍ମ ରେଜ୍ଡ, ୱାଇଲ୍ଡ କଟ୍, ଏଇସବୁ ଜିନିଷ ଥାଏ। ଯେମିତିକି ଯେଉଁଟା ଡାଇରେକ୍ଟ ଧରିକି ଆଣୁଛନ୍ତି ସମୁଦ୍ରରୁ କିମ୍ବା ନଈରୁ, ସେଗୁଡ଼ା ହେଲା ୱାଇଲ୍ଡ କଟ୍, ଆଉ ବାକି ହେଲା ଫାର୍ମ ରେଜ୍ଡ। ତ ସେ ଆମେ ତ ଆସିକି ପହଞ୍ଚି ଯାଇଛୁ ଦୋକାନରେ, ମାଛ ଟିକେ ନେଇଯିବା, ତାପରେ ଆମେ ଚିକେନ୍ କଟିଂ, ମଟନ୍ କଟିଂ ଏସବୁ ଜିନିଷ ଦେଖିବା।
Leo, that is a fish.
Hey, stand up. You have to behave, baby. You're outside. There. ତ ଏଇଠି ରହିଗଲା ଆମର ଚିଙ୍ଗୁଡ଼ି, ଚିଙ୍ଗୁଡ଼ିର ନିଶ। କ'ଣ ରହିଲା? ଚିଙ୍ଗୁଡ଼ି। ଚାଲିଲେ ଅରବିନ୍ଦ ବାବୁ ଚିଙ୍ଗୁଡ଼ି ଧରିକି।
ତାପରେ ଆମେ ପଳେଇ ଆସିଲୁ ଦେଖିବାକୁ ଗୋଟା କୁକୁଡ଼ା କେମିତି ପୋଡ଼ା ହେଉଛି। ଏଇଠି ଡାଇରେକ୍ଟ ନିଆଁ ଲଗା ହେଇକି ମେସିନ୍ସରେ ଶହେ ଶହେ କୁକୁଡ଼ା ଏକା ସାଙ୍ଗରେ ପୋଡ଼ା ହେଉଛି। କେତେ ବଢ଼ିଆ ଦେଖାହେଉଛି ଦେଖନ୍ତୁ। ଉପରେ ଅଛି, ତଳେ ଅଛି, ଦେନ୍ ଆଉ ଗୋଟେ ମେସିନ୍ ସାଇଡ଼୍ରେ ଲାଗିଛି। ଏମିତି ବିରାଟ ବଡ଼ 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 ମେସିନ୍ରେ ବିରାଟ ବଡ଼ ବଡ଼ କୁକୁଡ଼ା ପୋଡ଼ା ହେଉଛି ଗୋଟା। ତ ଜେନେରାଲି ପୋଡ଼ା ହୁଏ ଓଭେନରେ କିମ୍ବା କଏଲ୍ ଲାଗିଥାଏ, କିନ୍ତୁ ଏଇଠି ଗୋଟେ ଜାଗା ଯେଉଁଥିରେ କି ନିଆଁରେ ପୋଡ଼ା ହୁଏ। ଦେଖିପାରୁଥିବେ ମୋ ପଛରେ ନିଆଁ ଜଳୁଛି ଆଉ ନିଆଁରେ ପୋଡ଼ା ହେଉଛି। ତ ଆର ଟେଷ୍ଟ ହିଁ ପୁରା ଅଲଗା ଆସେ, ବହୁତ ହି ଟେଷ୍ଟି ଥାଏ। ଚାଲନ୍ତୁ ଆମେ ବି ଗୋଟେ ନେଇଯିବା। ଚିକେନ୍ ପୋଡ଼ା ତ ଦେଖିଲେ, ଯେଉଁଟାକୁ କି ଆମେରିକାରେ କୁହନ୍ତି ରୋଷ୍ଟେଡ୍ ଚିକେନ୍। ଆଉ ଏଇଟା ତାଙ୍କର ମାନେ ଡେଲି ଖାଇବା ଜିନିଷ। ଆମେ ଯେମିତି ଚିକେନ୍ ତରକାରୀ କରିକି ଖାଉଛୁ, ଚିକେନ୍ ଅଲଗା ଅଲଗା ଡିଶ୍ ବନେଇକି ଖାଉଛୁ, ତାଙ୍କର ବେକ୍ଡ ଚିକେନ୍ କିମ୍ବା ରୋଷ୍ଟେଡ୍ ଚିକେନ୍ ତାଙ୍କର ସବୁ ହେଲା ମେନ୍ ଖାଇବା ଜିନିଷ। ଏଇଠି ଦେଖନ୍ତୁ, ଜଣେ ବନାଉଛନ୍ତି, କେମିତି ତିଆରି କରୁଛନ୍ତି। ତାକୁ କାଢ଼ିକି ଆଣିକି ରଖୁଛନ୍ତି ଅଲଗା ଅଲଗା ପ୍ୟାକେଟ୍ କରିକି। ଡାଇରେକ୍ଟଲି ସେଇଠି ତିଆରି ହେଉଛି ଆଉ ଦେଉଛନ୍ତି। ତ ପୁରା ଫ୍ରେଶ୍ ଚିକେନ୍ କଟା ବି ହୁଏ। ଆମେ ଆଗକୁ ଆଗକୁ ଦେଖିବା କେଉଁଠି କାଟୁଛନ୍ତି ସେମାନେ, କେମିତି ତାଙ୍କର ପ୍ୟାଣ୍ଟ୍ରିଟା କେମିତି, ଯେଉଁଠିକି ସେମାନେ କାଟୁଛନ୍ତି। କୋଟି କୋଟି ଟଙ୍କାର ମେସିନ୍ ଲାଗିଛି। ତା ଭିତରେ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ପୁରା କେଉଁ ବିରାଟ ବଡ଼ ଲ୍ୟାବ୍ ଠୁ କମ୍ ଲାଗେନି। କେତେ ହାଇଜିନ୍ ମେଣ୍ଟେନ୍ କରୁଛନ୍ତି, ପୁରା ହାଇଜିନ୍ ସହିତ ତାକୁ ପ୍ୟାକ୍ କରିକି ରଖିକି ସବୁ ଜିନିଷ ପ୍ରପରଲି ମେଣ୍ଟେନ୍ କରୁଛନ୍ତି। ଏଇଟା ଦେଖିଦିଅନ୍ତୁ, ତାପରେ ଆମେ ଆଗକୁ ଯିବା, କେଉଁଠି କଟା ହେଉଛି, କେମିତି କଟା ହେଉଛି ଦେଖିବା। ଏଇ ଜାଗାରେ ହିଁ କଟା ହେଉଛି, କ୍ଲିନ୍ ହେଉଛି, ସବୁ ହେଉଛି। ଦେନ୍ ଏଇ ଜାଗାରେ ହିଁ ତାକୁ ରୋଷ୍ଟ କରାହେଉଛି, ମ୍ୟାରିନେଟ୍ କରାହେଇକି ସବୁ କରାହେଇକି। ତ ଏଇଟା ଏଇ ଗୋଟେ ଜିନିଷ ଏଇ ଜାଗାର ଭଲ, ଯେଉଁଥିପାଇଁ କି ଚିକେନ୍ ପୁରା ଫ୍ରେଶ୍ ଥାଏ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗେ। ଫାଇନାଲି ଆମେମାନେ ଚାଲିଲେ ଦେଖିବାକୁ ତାଙ୍କର ପ୍ୟାଣ୍ଟ୍ରି, ଯେଉଁଠିକି ଚିକେନ୍ କଟା ହୁଏ ପ୍ଲସ୍ ପ୍ରୋସେସ୍ ହୁଏ। ଦେଖିପାରୁଥିବେ କେତେ ବଢ଼ିଆ ଲ୍ୟାବ୍ ଟାଇପ୍ର ଦେଖାହେଉଛି ତା ଭିତର। କେତେ ମସିନ୍ସ ଲାଗିଛି ସବୁ, ମାନେ କୋଟି କୋଟି ଟଙ୍କାର ମସିନ୍ ଲାଗିଛି ଆ ଭିତରେ। ସେଲ୍ଫ କ୍ଲିନିଂ ସିଷ୍ଟମ୍ ଅଛି ଆଉ ଡିଫରେଣ୍ଟ କେମିତି କଟିଂ, ଗ୍ରାଇଣ୍ଡିଙ୍ଗ ଏଇସବୁ ଅଛି। ଆପଣ ଯାହା ଦେଖିପାରୁଛନ୍ତି, ସାମ୍ନାରେ ଜଣେ କରୁଛନ୍ତି ଚିକେନ୍ ପ୍ରୋସେସିଂ, ସେ ଚିକେନ୍ ଗ୍ରାଇଣ୍ଡ କରୁଛନ୍ତି। ଯେହେତୁ ଆମେରିକାନ ଖାଦ୍ୟ ଆମଠୁ ବହୁତ ଡିଫରେଣ୍ଟ, ଆମର ସ୍ପେଶାଲି କରି କଟ୍ ହୁଏ, ଆମର ଛୋଟ ଛୋଟ ପିସେସ୍ ହୁଏ, କିନ୍ତୁ ସେମାନେ ମ୍ୟାକ୍ସିମମ୍ ଖାଆନ୍ତି ଗ୍ରାଇଣ୍ଡ କରିକି ଚିକେନକୁ, ମାନେ ଗ୍ରାଉଣ୍ଡ ଚିକେନ୍ ଖାଆନ୍ତି, ଯେଉଁଥିରେ କି ସେମାନେ ପ୍ୟାଟି କରନ୍ତି, ଚିକେନ୍ ନଗେଟ୍ସ ବନାନ୍ତି। ଡିଫରେଣ୍ଟ ଡିସେସ୍ ତାଙ୍କର ଗ୍ରାଇଣ୍ଡ ଚିକେନରୁ ଆସେ, ଯେଉଁଥିପାଇଁ କି ତାଙ୍କୁ ଗ୍ରାଇଣ୍ଡ କରିବାକୁ ପଡ଼େ ଚିକେନଟା। ତ ଏଇଠି ସେ ସେଇ କାମ ହିଁ କରୁଛନ୍ତି, ଚିକେନଟାକୁ ଗ୍ରାଇଣ୍ଡ କରୁଛନ୍ତି, ଯେଉଁଟାକି ଗୋଟେ ମେସିନ୍ ଭିତରେ ପଶୁଛି, ତାପରେ ଗ୍ରାଇଣ୍ଡ ହେଇକି ବାହାରୁଛି। ଏଇସବୁ ମେସିନ୍ସ ଗୁଡ଼ା ଏଇଟା ଲାର୍ଜ ସ୍କେଲ୍ରେ ୟୁଜ୍ ହେଉଛି। ସେମାନେ ଲକ୍ଷେ ଲକ୍ଷେ ପେଟି ବନାଉଛନ୍ତି ଦିନକୁ, ବହୁତ ଗୁଡ଼ିଏ ଚିକେନ୍ ପ୍ରୋସେସ୍ ହୁଏ ଦିନକୁ। ତ ଏଇ ଯେଉଁ ଯାହା ବି ଆପଣ ଦେଖୁଛନ୍ତି, ମାନେ American style of meat eating ଆପଣ କହିପାରିବେ, କଟିଂ କହିପାରିବେନି ତାକୁ, ଆପଣ କହିପାରିବେ ପ୍ରୋସେସିଂ, ମିଟ୍ ପ୍ରୋସେସିଂ। ବହୁତ କିଛି ସେମାନେ ପ୍ରୋସେସିଂ କରନ୍ତି ରାଦର ଦେନ୍ ଜଷ୍ଟ କଟିଂ, ଯେଉଁଟାକି ଆମର ଜେନେରାଲି କଟିଂ ହେଇଥାଏ, ମାଛଟା କି ହଉ କି ମାଂସଟା ହଉ, ଆମର ଜଷ୍ଟ କଟିଂ ହେଇଥାଏ, କିନ୍ତୁ ଏମାନେ ମିଟ୍କୁ ପ୍ରୋସେସ୍ କରନ୍ତି ପୁରା। ଯେମିତିକି ଏଇ ଯେଉଁ ଗ୍ରାଉଣ୍ଡ ଚିକେନ୍ କରୁଛନ୍ତି, ଚିକେନଟାକୁ ଗ୍ରାଇଣ୍ଡ କରିକି ଯେଉଁଟା କାଢ଼ୁଛନ୍ତି, ସେଇଟା ଫେର ପ୍ରୋସେସିଂ ହେବ, ସେଇଟା କେମିତି କେମିତି ହେବ। ତ ଏଇସବୁ ପୁରା ଗୋଟେ ପ୍ରୋସେସିଂ ଚାଲେ। ଏଇ ପ୍ୟାଣ୍ଟ୍ରିରେ ମିଟ୍ କଟିଂ ବି ହେଇଥାଏ, ଯେମିତିକି କରି କଟ୍ ବଗେରା କିଛି କିଛି, ମାନେ ଅଲଗା ଅଲଗା ପାର୍ଟସର କଟିଂ ହୁଏ ଏଠି। Shoulder cut, ribs, then leg piece, chicken ରହିଯାଉଛି ଲେଗ୍ ପିସ୍, ବ୍ରେଷ୍ଟ ପିସ୍, ସବୁ ଅଲଗା ଅଲଗା କଟିଂ ହେଇଯାଏ। ଏଠି କିଛିଟା କଟା ହେଇକି ଥୁଆ ହେଇଛି ମିଟ୍, ଦେଖିପାରୁଥିବେ ଆପଣ। କିନ୍ତୁ ଏବେ ଯେହେତୁ ସେ କରୁନାହାନ୍ତି, ମୁଁ ଦେଖେଇ ପାରୁନି। ବାକି ମିଟ୍ ପ୍ରୋସେସିଂ ତ ଆପଣ ଦେଖିଲେ। ଚାଲନ୍ତୁ ଆଗକୁ ବଢ଼ିବା ଆଉ ଘରକୁ ଯିବା।
ଚାଲିଲୁ, ସବୁ କାମ ଆମର ସରିଲା। ଆଜି ପୁରା ଫୁଲ୍ ହେଇଯାଇଛି କାର୍ଟ। ଚିକେନ୍ ଆସିଛି, ଗୋଟା ଚିକେନ୍ ଘରେ ଖାଇବୁ, ଦେଖେଇବୁ କ'ଣ କେମିତି ଲାଗିଲା କହିବୁ। ତ ଠିକ୍ ଅଛି, ଚାଲନ୍ତୁ ଘରେ ଯିବା ଆଉ ଦେଖା ହେବା। ଆମର କ'ଣ ଚେକିଂ ଫେକିଂ ହେବ। ତ କେତେ ଖର୍ଚ୍ଚ ହେଲା ମୁଁ କହିଦେଉଛି। ଟୋଟାଲ୍ ଖର୍ଚ୍ଚ ହେଲା ଆମର $200, ମାନେ 14,000 ପାଖାପାଖି ଖର୍ଚ୍ଚ ହେଲା। କିନ୍ତୁ ଏମିତି କିଛି ବି ଜିନିଷ ଆସିନି, ଆଣିନୁ, ଯେଉଁଟାକି ମାନେ ଆକ୍ଚୁଆଲି ବିନା ବାହାରିକି ଆଉ ରହିହେବ, ଯାହାହେଲେ ବି ଯିବାକୁ ପଡ଼ିବ। ମାଛ ହେରିକା କିଛି ବି ଆସିନି, ଗୋଟେ ଖାଲି ମାଛ ଆଣିଛି, ଗୋଟେ ଛୋଟ ପିସ୍ଟେ ମାଛ ଆଣିଛି, ସାଲମନ୍ ମାଛ ଆଣିଛି ଟିକେ ନାକୁରୁ, ଅଧ କେଜି ପାଖାପାଖି। ୱାଇଲ୍ଡ କାର୍ଡ଼ ଟିକେ କଷ୍ଟଲି ଥାଏ। ବାସ୍ ସେତିକି।
ପିଆଜ ଫିଆଜ କିଛି ବି ଆସିନି, ଏଗେନ୍ ବାହାରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଘରେ। ଏଇ ଯୋଉ ପାହାଡ଼ ନା, ଏମିତିଆ ପାହାଡ଼ ଆଉ ଜୀବନରେ ଦେଖି ହବନି ନା। ଇଏ ଆଉ କେତେ 15-20 ବର୍ଷ ଯାକେ ଏମିତି ହବ କି ନାହିଁ ଦେଖ। ଯାହା ହେଇଯାଇଛି ହେଇଯାଇଛି ନା। ଭଲ ହେଲା ଏଇ ଟାଇମ୍ରେ ଆମେ ଭିଡ଼ିଓ ଗୁଡ଼ା କରୁଛୁ। ଏଇ ଟାଇମ୍ ଆଉ କ'ଣ 15-20 ବର୍ଷ ଥରେ ଆସିବ? ହ୍ୟାଲୋ, ଦୋକାନରୁ ଘରକୁ ସପିଂ ୱପିଂ କରିଦେଲୁ। ଆଉ ଦୁଇ ତିନିଟା ଜାଗା ଯିବାର ଥିଲା, କିନ୍ତୁ ଆଉ ସାହସ ହେଲାନି। ଏତେ ସାରା ଉଠେଇକି ଆଣିଲା ପରେ ତାକୁ ଘରେ ନେଇକି ରଖିବାଟା ବହୁତ ଡିଫିକଲ୍ଟ। ଅଲରେଡ଼ି ମୁଁ ଅନ୍ୟ ବ୍ଲଗ୍ସରେ ବି କହୁଛି, ବହୁତ ଡିଫିକଲ୍ଟ। ତ ସେୟା ସେତିକି ନେଇକି ଚାଲିଲୁ ଆମେ। ତାକୁ ନେଇକି କେମିତି ଏବେ ଘର ଭିତରେ ରଖିବୁ, ସେଇଟା ଟେନସନ୍। ଆରେ, ଆମ ଘର ସାମ୍ନାରେ ଫେର ବହୁତ ସ୍ନୋ ଅଛି, ଖସିବ ନେଇକିରି ଗଲାବେଳେ ନା। ତ ସେଇଟା ହେଲା କଥା। ଆଉ ମୁଁ କହୁଥିଲି କି ଆପଣ ଏଇ ସ୍ନୋଟା ଦେଖିଦିଅନ୍ତୁ, କାହିଁକିନା 15 ବର୍ଷ ପରେ ଏଇଭଳିଆ ସ୍ନୋ ହେଇଛି। ଆଉ 15 ବର୍ଷ ଲାଗିପାରେ ନେକ୍ସଟ ଏଇଭଳିଆ ସ୍ନୋ ଦେଖିବାକୁ ଆମକୁ, ହଁ କି ନାହିଁ? ମାନେ ଅଲଗା ସ୍ନୋ ଜାଗା ତ ଅଛି, କିନ୍ତୁ ୟୁଏସ୍ରେ ନ୍ୟୁୟର୍କ, ନ୍ୟୁ ଜର୍ସି ଏଇ ସାଇଡ଼୍ରେ କହୁଛନ୍ତି କି 15 ବର୍ଷ ପୂର୍ବରୁ ଏମିତିଆ ସ୍ନୋ ହେଉଥିଲା, 15 ବର୍ଷ ଭିତରେ ଏମିତିଆ ସ୍ନୋ କେବେ ହେଇନି। ରୋଡ଼ ଦେଖିଦିଅନ୍ତୁ, ସବୁ ପୁରା ଏମିତି ଲାଗୁଛି ସ୍ନୋର ସମୁଦ୍ରରେ ବୁଡ଼ି ଯାଇଛି ପୁରା। ଉପରୁ ସ୍ୟାଟେଲାଇଟ୍ ଭ୍ୟୁ ନେଲେ ପୁରା ନ୍ୟୁୟର୍କଟା ବୋଧେ ପୁରା ହ୍ୱାଇଟ୍ ଦେଖାଯିବ ନା। ଆଗରୁ କହୁଥିଲି ନା 4ଟା ବେଳେ ରାତି ହେଇଯାଉଥିଲା, ତ ଆକ୍ଚୁଆଲି ଏଠି 4ଟାରେ ରାତି ହେଇଯାଉଥିଲା। ଶୀତ ଦିନ ହଉ ହଉ 4ଟା ପାଖାପାଖି ରାତି ହେଇଯାଏ, କିନ୍ତୁ ସ୍ନୋ ପଡ଼ିଲା ଦିନଠୁ ଟୋଟାଲି ରାତି ହିଁ ହଉନି, ଦିନ ହିଁ ରହୁଛି।
ରାତି ହଉଛି, କିନ୍ତୁ ଟିକେ ମୁନ୍ ଲାଇଟ୍ ରେ ବି ପୁରା ଦିନ ଭଳିଆ ରାତି ଗୋଟେ ଦିଟାରେ ବି ଲାଇଟ୍ ରହୁଛି।
ହଁ, ପୁରା ଚମକୁଛି, ପୁରା ଦିନ ଭଳିଆ ଲାଗୁଛି। ଗୋଟେ ଦିନ ମୁଁ 3ଟା 4ଟାରେ କାଲି ପରଦିନ ଦେଖୁଥିଲି, ପୁରା ଦିନ ଭଳିଆ ଦେଖାଯାଉଥିଲା ବାହାରେ। ଟିକେ ଲାଇଟ୍ ପଡ଼ିଲେ ବି ପୁରା ଦିନ ହିଁ ଦେଖାଯାଉଛି, ମାନେ ଏମିତି ହିଁ ରହୁଛି। ଏବେ ଯେମିତି ଦେଖୁନାହାନ୍ତି ଆପଣ, ସ୍କାଇଟା ଏମିତି ହିଁ ରହୁଛି। ଟିକେ ବି କୋଉଠୁ ଟିକେ ଲାଇଟ୍ରୁ ପୁରା ଲାଇଟ୍ ବି ଦରକାର ନାହିଁ ଆକ୍ଚୁଆଲି। ମାନେ ଏଇ ଯୋଉ ଆମର ବରଫଟା ରହୁଛି, ସେଇଟା ହିଁ ମେ ବି ବହୁତ ଲାଇଟ୍
ମୁନ୍ ଲାଇଟ୍ ଟିକେ ପଡିଲାଠୁ ଟିକେ ରିଫ୍ଲେକ୍ଟ କରୁଛି। ଟିକେ ମୁନ୍ ଲାଇଟ୍ ହେଲେ ସେ ରିଫ୍ଲେକ୍ଟ କରିକି ପୁରା ଦିନ ଭଳିଆ ଦେଖ ଲାଗୁଛି।
ଫେରେ ଫୁଲ୍ ମୁନ୍ ବି ଥିଲା ନା ଏବେ ତ ସେଇଆ ରାତି ହଉନି, ଏମିତି ଏମିତି ଟାଇପ୍ର ହିଁ ରହୁଛି। ତ ଭଲ ଗୋଟେ ରାତିରେ ଉଠିଲା ବେଳକୁ ଟିକେ ଡର ଲାଗୁଥିଲା ଆଗରୁ, ଏବେ ଲାଗୁନି।
କେତେ ସୁନ୍ଦର ନ ଲାଗୁଛି ଏ ଜାଗାଟି କହିଲେ? ଏଇ ଟାଇମ୍ରେ ନା ଖାଲି ଗୀତ ଗାଇବାକୁ ଇଚ୍ଛା ହୁଏ। ତ ଚାଲନ୍ତୁ ଆମେ ବି ଗୋଟେ ଗୀତ ଗାଇଦେବା, ଆମେ ଆଉ କାହିଁକି ଗୀତ ନ ଗାଇକି ରହିବା? ତ ମୁଁ ଆଜି ଯାଉଛି ଗୋଟେ ଗୀତ ଗାଇବାକୁ, ଯେଉଁଟାକୁ କି ମୁଁ ଶଶାଙ୍କ ଶେଖରଙ୍କର ମାନେ ରିମେକ୍ କରିଥିଲେ ସେ ଗୀତଟା, ସେଇଟା ଗାଇବାକୁ ଯାଉଛି, ସୁନାର ଚଢ଼େଇ।
ମୁଁ ତ ଶଶାଙ୍କ ଶେଖରକୁ ତାଙ୍କ ଅଫିସିଆଲ ଚ୍ୟାନେଲରେ ବହୁତ ଫଲୋ କରେ, ମାନେ ଆମେମାନେ ସମସ୍ତେ କରୁ, ମୁଁ, ଅରବିନ୍ଦ ସମସ୍ତେ କରୁ। କିନ୍ତୁ ସବୁଠୁ ବଡ଼ ଖୁସିର କଥା ହେଲା କି ସିଏ ବି ତାଙ୍କ ଚ୍ୟାନେଲରେ ମୋତେ ଫଲୋ କରିଛନ୍ତି ଆଉ ଗୋଟେ ବଢ଼ିଆ କମେଣ୍ଟଟେ କରିଥିଲେ ବହୁତ ଦିନ ତଳେ, ଅଲମୋଷ୍ଟ 3 ମାସ ହେଇଗଲାଣି। ତ ମୋତେ ବହୁତ ଭଲ ଲାଗିଥିଲା। ତ ମୁଁ ଏଇ ଗୀତଟା ତାଙ୍କୁ ଡେଡିକେଟ୍ କରିକି ଗାଉଛି, ତାଙ୍କରି ଗୀତ ଆଉଥରେ ଗାଉଛି ତାଙ୍କ ପାଇଁ।
ତ ମୁଁ ଯାଉଛି ଗାଇବି ସେଇ ଗୀତଟା। ମୁଁ ଭାବିଥିଲି କି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବି, କିନ୍ତୁ ତାପରେ ଭାବିଲି କି ଟିକେ ନାଇଁ, ବସିକି ଗାଇଦେବା। ତ ମୁଁ ଆପଣଙ୍କୁ ଆଉଥରେ କହିଦେଉଛି କି ମୁଁ ପ୍ରଫେସନାଲ ସିଙ୍ଗର ନୁହଁ, ଏମିତି ଗୀତ ଗାଇବାକୁ ଭଲ ଲାଗେ, ବାଥରୁମ୍ ସିଙ୍ଗର। ତ ମୁଁ ଯାଉଛି ଷ୍ଟାର୍ଟ କରିବି, ଆପଣ ମୋତେ କହିବେ ଗୀତଟି କେମିତି ଲାଗିଲା। ବହୁତ ଦିନ ହେଲା ଗାଇନି, ତ ତଣ୍ଟି ବି ମାନେ ଏମିତି କିଛି କ୍ଲିୟର ନାହିଁ। ତ ଠିକ୍ ଅଛି, ଚାଲନ୍ତୁ ଗାଇବା। ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ଦେଇଗଲା ଖୁସି, ସେଇ ଖୁସି ନେଇ ହସେ ଆମ ଜୀବନ। ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ। ଏଇ ଆକାଶକୁ ଭଲ ପାଏ ବୋଲି ସୁନାର ପଞ୍ଜୁରୀ ଛାଡ଼ି ମୁଁ ଆସିଛି, ବାନ୍ଧି ନେଲା ମତେ ତୁମ ପ୍ରୀତି ବନ୍ଧନ। ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ। ତ ସେତିକି ରହିଲା। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍ କରିଦେବେ ଭିଡ଼ିଓଟିକୁ, ଆଉ ଚ୍ୟାନେଲକୁ ଯଦି ଏବେ ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଡେରି କାହିଁକି କରୁଛନ୍ତି? ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍ଟି ଦେବା ବିଲକୁଲ ବି ଭୁଲିବେନି, କାହିଁକିନା ବହୁତ ଜଣ ମିସ୍ କରିଦେଉଛନ୍ତି ମୋ ଭିଡ଼ିଓସ୍। ତ ବେଲ୍ ଆଇକନ୍ ଅଲ୍ ନୋଟିଫିକେସନକୁ ଦବେଇ ଦେବେ, ତାକି ସବୁ ଭିଡ଼ିଓସ୍ ଆପଣ ଦେଖିପାରିବେ। ଆଜିର ବ୍ଲଗ୍ଟି ଆମେ ଏଇଠି ରଖିଲେ। ଦେଖା ହବା ନୂଆ ବ୍ଲଗ୍ରେ। Till then, bye bye, see you, take care.